ଏଇ ପିଲାମାନେ ହେଉଛନ୍ତି ସେଇ ପିଲାମାନେ, ଏଇ ପିଲାମାନେ ହେଉଛନ୍ତି ସେଇ ପିଲାମାନେ ଯେଉଁମାନେ କି ବାପା ମାଆଙ୍କର ବଳକା ଥିବା ଆୟୁଷକୁ ଭାଗ ବାଣ୍ଟି ନିଅନ୍ତି ନିଜ ନିଜ ଭିତରେ। ଯେତେବେଳେ 30 ଦିନର ମାସଟା 31 ଦିନ ହେଇଯାଏ, ବଳକା ଥିବା ସେ ଗୋଟିଏ ଦିନର ଆୟୁଷ କଂସେଇ ମାଂସ ଆଣିଲା ଭଳି ହାଣି ଚାଲନ୍ତି ସେ ବଳକା ଗୋଟିଏ ଦିନର ଆୟୁଷ। କେତେ
ବାପା କହୁଛନ୍ତି ରାତିରେ ନ ବୁଲି, ବାପା କହୁଛନ୍ତି ରାତିରେ ନ ବୁଲି, ଶୋଇବୁ ପାଖରେ ମୋର। ପ୍ରେମିକା କହୁଛି ବାହାଘର ପାଇଁ, ପ୍ରେମିକା କହୁଛି ବାହାଘର ପାଇଁ, ଜଲ୍ଦି ଉପାୟ କର ବୋଲ, ଜଲ୍ଦି ଉପାୟ କର, ଜଲ୍ଦି ଉପାୟ କର।
ଆଉ ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଏପିସୋଡରେ ଆପଣମାନଙ୍କୁ ନେଇ ଆସୁଛି ସୁନ୍ଦର କଥାବାର୍ତ୍ତା ସାଙ୍ଗକୁ ଆଳାପ, ଚା ପକୁଡ଼ି, ସଂସ୍କୃତି କଥା, କବିତା କଥା, ନାଟକ କଥା, ପ୍ରେମ କଥା, ଗୀତ କଥା, ସବୁ କଥାକୁ ନେଇ ଆସିଛି ମୁଁ ଆପଣଙ୍କ ଗଣରେ ଉପସ୍ଥାପିତ କରାଉଛି। ବର୍ତ୍ତମାନ ଆମ ଗଣରେ ଅଛନ୍ତି ଆଉ ଜଣେ ସଙ୍ଗୀତ ପ୍ରେମୀ, ସଙ୍ଗୀତକୁ ତିଆରି କରୁଥିବା, ସଙ୍ଗୀତରେ ହଜୁଥିବା, ସଙ୍ଗୀତରେ ମଜୁଥିବା, ସଙ୍ଗୀତରେ ଭିଜୁଥିବା ବ୍ୟକ୍ତିଟି ପ୍ରଦୀପ ଭାଇ। ଭାଇ, ଆମର ଏଇ ଆସର ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗିଲା। ଅଚାନକ ମୁଁ ଏଇ ଗହଣରେ, ଆପଣମାନଙ୍କ ଗହଣରେ ରହି ମୋତେ ଭାରି ଖୁସି ଲାଗିଲା। ନୂଆ ନୂଆ କବିତା ଶୁଣିବାକୁ ପାଇଲି, ନୂଆ ନୂଆ ଗୀତ ଶୁଣିବାକୁ ପାଇଲି, ମୁଁ ଭାରି ଖୁସି।
ଆମର ରବି ବାବୁ ଆପଣଙ୍କ ଘର ପଡ଼ିଶା, ଘର ପାଖାପାଖି ଲୋକ।
ଆଜ୍ଞା, ସେ ମୋ ବଡ଼ ଭାଇନା। ସେ ଗୀତ କମ୍ପୋଜ ବି କରନ୍ତି ଆଉ ପ୍ରତି କ୍ଷେତ୍ରରେ ମୋତେ ବହୁତ ସାହାଯ୍ୟ କରନ୍ତି।
ବାପି ସାର୍ ବି ଅଛନ୍ତି। ବାପି ସାର୍ଙ୍କର କିଛି ଗୀତ ଆମେ ଶୁଣିଲେ କିଭଳି ଲାଗିଲା?
ବାପି ଭାଇ ବହୁତ ଭଲ କଣ୍ଠଶିଳ୍ପୀ ଜଣେ। ତାଙ୍କର ବହୁତ ଗୀତ ମୁଁ ରେକର୍ଡ଼ିଂ ବି କରିଛି। ସେ ଭାରି ମେଳାପି, ଭାରି ବଡ଼ ଭାଇ ପରି ମୋତେ ବହୁତ ଭଲ ପାଆନ୍ତି।
ନିହାତି ରୂପରେ ପ୍ରଦୀପ ଭାଇ ସବୁବେଳେ ସରଳ, ମେଳାପି, ମିଷ୍ଟଭାଷୀ, ଟିକେ ସମସ୍ତଙ୍କ ସହିତ ଶାନ୍ତଶିଷ୍ଟ ବ୍ୟକ୍ତି, ଇଏ ସମସ୍ତଙ୍କ ସହିତ ମିଶିଯାଆନ୍ତି। ଆମ ଘରେ ଅଛନ୍ତି ରାଜେଶ, ଜଣେ ଯୁବ କବି, ଯୁବ ସାହିତ୍ୟିକ, ଯୁବ ସାହିତ୍ୟ ପ୍ରତିଷ୍ଠାନ ଗୋଟିଏ କରିଛନ୍ତି, ଯାହାକି ଉନ୍ମାଦନା ଯୁବ ସାହିତ୍ୟ ପ୍ରତିଷ୍ଠାନର ସମ୍ପାଦକ। ମୁଁ ଜାଣିବା ପାଇଁ ଚାହିଁବି, ଭଡ଼ାଘର ନାଟକର ଅଭିନୟ କରିଥିଲେ, ତା ସହିତ ଆଗରୁ କିଛି ନାଟକର ଅଭିନୟ କରିଥିଲେ, ଗୋଟିଏ ଡାଇଲଗଟି ହେବ କି? ଆମେ ତ ସବୁ ନେଇଗଲେ, ଗୀତ କଲେ, ସମସ୍ତ ପ୍ରକାର କଥା, କବିତା ପଢ଼ିଲେ, ଗପ ଶୁଣିଲେ, ବର୍ତ୍ତମାନ ଟିକେ ଅଭିନୟ ଆଡ଼କୁ ଯିବା।
ସୁନ୍ଦର କହୁଛନ୍ତି।
ଯିବା ଗୋଟେ ଅଭିନୟ।
ସୁନ୍ଦର କହୁଛନ୍ତି, ଚମତ୍କାର କହୁଛନ୍ତି।
ଏକ୍ସପିରିଏନ୍ସ।
ନିଶ୍ଚିତ ରୂପେ ସମସ୍ତଙ୍କୁ ପୁଣି ଥରେ ମୋର ସ୍ୱାଗତ ଜଣାଉଛି। ନିକଟ ଅତୀତରେ ଆମର ହିଞ୍ଜିଳିକାଟୁ ମାଟିରେ ଦୀର୍ଘ 25 ବର୍ଷ ପରେ ଆୟୋଜିତ ଥିବା ଆମର କଳା ନାଟକର ଗୋଟିଏ ସଂଳାପ ତା ଥିଲା ଯେ ଏଠି କିଏ ପାଗଳ ନୁହେଁ କହି, ଏଠି କିଏ ଟଙ୍କା ପାଇଁ ପାଗଳ ତ ଏଠି କିଏ ନିଜ ସ୍ୱାର୍ଥ ପାଇଁ ପାଗଳ, ଏଠି କିଏ ନିଜର ନିଜ ପ୍ରତିଷ୍ଠା ପାଇଁ ପାଗଳ ତ ଏଠି କିଏ ନିଜ ପ୍ରତିପତ୍ତି ପାଇଁ ପାଗଳ, ଏଠି ଋଣାଧିକରେ ସମସ୍ତେ ଜଣେ ଜଣେ ପାଗଳ। ଏଇ ଦେଖୁନା ସମିତା, ତୁମେ ତୁମ ବାପାଙ୍କ ପାଇଁ ପାଗଳ ଆଉ ମୁଁ ତୁମକୁ ନ ବୁଝିପାରି ପାଗଳ। ତୁମେ ଘରକୁ ଭାଙ୍ଗିବା ପାଇଁ ପାଗଳ ଆଉ ମୁଁ ଏ ଘରକୁ ଯୋଡ଼ିବା ପାଇଁ ପାଗଳ।
ବଢ଼ିଆ କଥା, ପାଗଳର ଗୋଟିଏ ଉକ୍ତି, ପ୍ରିୟମ୍ବଦା ପଟ୍ଟନାୟକଙ୍କର ଲେଖା, ମୋ ନିର୍ଦ୍ଦେଶନାରେ ଏଇ ନାଟକଟି ହେଇଥିଲା। ପ୍ରିୟମ୍ବଦ ପଟ୍ଟନାୟକ ଚମତ୍କାର ସଂଳାପ ଦେଇଥିଲେ, ଏଠି କିଏ ପାଗଳ ନୁହଁ, ସମସ୍ତେ ଜଣେ ଜଣେ ପାଗଳ। କିଏ ଟଙ୍କା ପାଇଁ ପାଗଳ ତ କିଏ ନିଜ ସ୍ୱାର୍ଥ ପାଇଁ ପାଗଳ, କିଏ ନିଜର ପ୍ରତିପତ୍ତି ପାଇଁ ପାଗଳ। ତାପରେ କ'ଣ ଥିଲା?
କିଏ ପ୍ରତିଷ୍ଠା ପାଇଁ।
ତାପରେ ଏଠି ସମସ୍ତେ ଜଣେ ଜଣେ ପାଗଳ।
ଏଠି ଊଣା ଅଧିକରେ ସମସ୍ତେ ଜଣେ ଜଣେ ପାଗଳ।
ବଢ଼ିଆ। ବଢ଼ିଆ କଥା। ଆଉ ଗୋଟେ ଡାଇଲଗ ଥିଲା କି ଏଇ ପିଲାମାନେ ହେଉଛନ୍ତି ସେଇ ପିଲାମାନେ, ଏଇ ପିଲାମାନେ ହେଉଛନ୍ତି ସେଇ ପିଲାମାନେ ଯେଉଁମାନେ କି ବାପା ମାଆଙ୍କର ବଳକା ଥିବା ଆୟୁଷକୁ ଭାଗ ବାଣ୍ଟି ନିଅନ୍ତି ନିଜ ନିଜ ଭିତରେ। ଯେତେବେଳେ 30 ଦିନର ମାସଟା 31 ଦିନ ହେଇଯାଏ, ବଳକା ଥିବା ସେ ଗୋଟିଏ ଦିନର ଆୟୁଷ କଂସେଇ ମାଂସ ଆଣିଲା ଭଳି ହାଣି ଚାଲନ୍ତି ସେ ବଳକା ଗୋଟିଏ ଦିନର ଆୟୁଷ। କେତେ ସୁନ୍ଦର ଚମତ୍କାର ଗୋଟିଏ ସଂଳାପ ଥିଲା ଭାଇଙ୍କର, ମୋତେ ଖୁସି ଲାଗିଥିଲା। ସଂଳାପଟି ମୁଁ ସବୁବେଳେ ଖୁସି ହୁଏ, ଏତେ ସୁନ୍ଦର ଚମତ୍କାର ଗୋଟେ ସଂଳାପ ଥିଲା। 30 ଦିନର ମାସଟି ଯେତେବେଳେ 31 ଦିନ ହେଇଯିବ, ସେ ଗୋଟିଏ ଯେଉଁ ବଳକା ଦିନର ଆୟୁଷଟିକୁ ଭାଗ ବାଣ୍ଟି ନିଅନ୍ତି ପୁଅମାନଙ୍କ ମଧ୍ୟରେ, ମାନେ ବାପାଙ୍କୁ ମାସ ମାସିକିଆ କରିଦିଅନ୍ତି। ଯେତେବେଳେ 30 ଦିନର ମାସଟା 31 ଦିନ ହେଇଯିବ, ଆଉ ଗୋଟିଏ ଦିନ, ସେଇ ଦିନକୁ ମଧ୍ୟ ଭାଗ ବାଣ୍ଟି ଦିଅନ୍ତି ଭଳି ଭଳି କରି। ଚମତ୍କାର ଗୋଟିଏ କଥାଟି ଥିଲା। ମୁଁ ଯିବି ବର୍ତ୍ତମାନ ରବି ସାର୍ଙ୍କ ପାଖକୁ, ପୁଣି ଫେରିବି। ସାର୍, କ'ଣ କହିବେ ଏଇ ଯେଉଁ ସୁନ୍ଦର ସଂଳାପ, ଆପଣଙ୍କ ଅଞ୍ଚଳର, ଆପଣଙ୍କ ଗାଁର ସେଇ ପ୍ରିୟମ୍ବଦ ପଟ୍ଟନାୟକଙ୍କର ଲେଖା, ଆପଣଙ୍କର ବନ୍ଧୁ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ସାହିତ୍ୟିକ, ତାଙ୍କ ପୁଅ, କେତେ ଖୁସି, କେତେ ଗର୍ବ ଅନୁଭବ ହୁଏ?
ବହୁତ ଗର୍ବ। ମୁଁ ସେଦିନ ଭଡ଼ା ଘର ଦେଖିବାକୁ ଯାଇପାରିଲିନି। ମୋତେ ରଞ୍ଜନ ଡାକିଥିଲା, ଇନଭାଇଟ୍ କରିଥିଲା। ଦାଦା ଆସିବ 5:30 ବୋଲେ ଆରମ୍ଭ ହେଇଯାଉ, ମୁଁ ଦେଖିବି 6:30 ଗଲି। ସେଠୁ ଶୁଣିଲି 8ଟା ହେଇଯିବ, ମୁଁ ପଳେଇ ଆସିଲି। କିନ୍ତୁ ଆଜି ସଂଳାପ ଦେଖିଲି ଏତେ ଉଚ୍ଚ କୋଟିରେ ହେଇଛି, ମୁଁ କଳ୍ପନା କରିନଥିଲି ଯେ ଏତେ କମ୍ ବୟସରେ ଏତେ ଅନୁଭୂତି ନେଇକି ଲେଖିଛନ୍ତି ପିଲା ଗୁଡ଼ାକ। ମୁଁ ଆଶ୍ଚର୍ଯ୍ୟ ହେଉଛି।
ହେଲା, ସୁନ୍ଦର କଥା। ରବି ସାରଙ୍କର ତ ମ୍ୟୁଜିକ୍, ବାପି ସାର୍ ସୁନ୍ଦର ଗାଇଛନ୍ତି କିଛି କଥା। ଆଗାମୀ ଭବିଷ୍ୟତରେ ରବି ସାର୍ଙ୍କର କ'ଣ ସବୁ ଆସୁଛି ମ୍ୟୁଜିକ୍ ସଙ୍ଗୀତ?
ବହୁତ ଆସିବ। ଏବେ ରିସେଣ୍ଟଲି ଗୋଟେ ଗୀତ ହେବ ଆପଣଙ୍କ ଗୀତ ସହିତ।
ଆଜ୍ଞା ଆଜ୍ଞା
ପ୍ଲସ୍ ଆଉ ଗୋଟେ ଗୀତ ବି ହେବ। ହେଲେ ଏବେ 4-5 ଦିନରେ ଟ୍ରାକ୍ ହେଇଯିବ। ବୁଝିଲେ? ଆପଣ ଗୋଟିଏ ଅନୁରୋଧ, ରେକର୍ଡ଼ିଂ ହେଇଯିବ ତ?
ହଁ।
ହେଲେ ଟ୍ରାକ୍ ହେବାକୁ ଅଛି ଆଗକୁ। ଇଚ୍ଛା ଅଛି, ଗାଇପାରୁନି। ଆପଣ ବୁଝିପାରୁଥିବେ।
ମୁଁ ଚାହିଁବି ଲାଲା ଲା କରିକି ଟିକେ ଆମେ ଗୋଟେ ପଦେ।
ନା, ପଦ ଗାଇଦେବି। ଆପଣ ମୋର ଭରସା ଅଛି, ବୁଝିଲେ କି? ମୁଁ ଗୋଟେ ପଦରେ ଗାଇଦେବି।
ନିହାତି ନିହାତି।
ଯୋଉ ଗୀତ ହବ ସେ ଗୀତ ତ
ଗୋଟେ ପେଟ୍ରିଓଟିକ ସଙ୍ଗ ହବ। ଦେଶାତ୍ମବୋଧ ସଙ୍ଗୀତ।
ଆରମ୍ଭ କରି।
ଆଜ୍ଞା।
ହୋ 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 ଓଡ଼ିଶା ଓଡ଼ିଶା, ଓ ହୋ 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 ଓଡ଼ିଶା ଓଡ଼ିଶା, ମୁଁ ଓଡ଼ିଆ, ମୁଁ ଓଡ଼ିଆ, ମୋ ରାଇଜ ଓଡ଼ିଶା ଓଡ଼ିଶା, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ ଓଡ଼ିଆ ଭାରି ବଢ଼ିଆ, ଚକା ଚକା ମୋ ଅକ୍ଷର ସୁନ୍ଦର, ଚକା ଚକା ମୋ ଅକ୍ଷର ସୁନ୍ଦର, ମିଠା ମିଠା ମୋ ଭାଷା ବି ସୁନ୍ଦର, ମୋ ରାଇଜ ଓଡ଼ିଶା ଓଡ଼ିଶା, ମୁଁ ଓଡ଼ିଆ।
ବଢିଆ ବଢିଆ।
ବନ୍ଦେ ଉତ୍କଳ ଜନନୀ।
ବଢିଆ ହବ। ମୁଁ ନିହାତି ରୂପରେ ଆଶା ରଖିବି ଏଇ ଗୀତ ସୁନ୍ଦର ହଉ, ମନ ଛୁଆଁ ହଉ, ସମସ୍ତଙ୍କ ହୃଦୟକୁ ଛୁଁ ଏବଂ ଦେଶାତ୍ମବୋଧକ ମନୋଭାବ ଜାଗ୍ରତ କରୁ ସମସ୍ତଙ୍କ ଭିତରେ।
ରୀତି ସେମିତି ଆଉ ଗୋଟେ ଭଜନ ଆପଣଙ୍କ ପାଇଁ ବହୁତ ଦିଲ କିଣି ଦେଇଛନ୍ତି ତ, ସେଥିପାଇଁ ମୁଁ ଆଉ ଗୋଟେ ପଦୁରା ଗାଉଛି, ସବୁ ଗାଇପାରୁନି, ମଜବୁତ ଟ୍ରାକ୍ ହେଇନି ତ। ସେ ଜାଣିଛି ସେ ସବୁ।
ସିଏ ବେଲାଳ ସେନ।
ନାଇଁ, ମୁଁ ସବୁ କରିଦେଇଛି ତା ପାଖରେ। ଏ ଗୀତ ବି ହବ।
ଆଜ୍ଞା ଆଜ୍ଞା।
ଏ ଦୁଇଟା ଗୀତ ହବ। ରେଡି? କାଲି ସପନରେ ମା ଆସିଛି ତାରା ତାରିଣୀ, ମୋତେ ଗୋପନରେ ବର ଦେଇଛି ମୋ ମନ ଜାଣି। କାଲି ସପନରେ ମା ଆସିଛି ତାରା ତାରିଣୀ, ମୋତେ ଗୋପନରେ ବର ଦେଇଛି ମୋ ମନ ଜାଣି। ସରଗ ଛୁଇଁଛି ମନ ମୁଁ ତାର ଗଣ୍ଠି ଧନ, ସରଗ ଛୁଇଁଛି ମନ ମୁଁ ତାର ଗଣ୍ଠି ଧନ। ସକାଳୁ ସକାଳୁ ମନ୍ଦିର ଧାଇ ଆସିଛି, ସକାଳୁ ସକାଳୁ ମନ୍ଦିର ଧାଇ ଆସିଛି, ସତେ କି ଦରଶନ ପାଇବି ପୁଣି। କାଲି ସପନରେ ମା ଆସିଛି, ମା ଶ୍ୟାମଳାଇ, ମା ନାରାୟଣୀ, ମା ବୁଢ଼ୀ ଠାକୁରାଣୀ।
ବାହ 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 ବାହ। ବାପି ସାର୍ଙ୍କୁ ଅନୁରୋଧ କରିବି, ଜାଣିବା ପାଇଁ ଚାହିଁବି ଆମର ଏଇ ଆସର ଆପଣଙ୍କୁ କେମିତି ଲାଗିଲା ଏବଂ ଏଇ ଆସରରେ ଆପଣ ସଂଶ୍ଳିଷ୍ଟ ହୋଇ ଆପଣଙ୍କର ଅନୁଭୂତି କ'ଣ ମୋତେ ଜଣାଇବେ।
ବହୁତ ସୁନ୍ଦର ଆସର ତ।
ହ୍ୟାଲୋ ମଉସା ଆଗରେ କଫିରେ।
ମୁଁ ଟିକେ ସଙ୍କୋଚ କରେ ବୟସ ଅନୁପାତରେ, କିନ୍ତୁ ଆଜି ଏଠି ମୁଁ ବହୁତ ଗର୍ବ ଅନୁଭବ କରୁଛି।
କେଫେ କେଫେ ହ୍ୟାଲୋ। ହଁ, ଯାଉ।
ମୁଁ ଏଠି ମୋର ବୟସ ଅନୁପାତ ସବୁ ପାସୋରି ଯାଇଛି। ଛୋଟ ଗୁଡ଼ାଙ୍କ ପାଖରେ ବି ମୁଁ ଛୋଟ ପିଲା ହେଇଯାଇଛି, ବଡ଼ମାନଙ୍କ ପାଖରେ ବି ମୁଁ ବଡ଼ ହେଇଯାଇଛି। ସହଜେ ତ ମୁଁ ମଧ୍ୟମ ବୟସ୍କ, ବଡ଼ ଭାଇନା ମୋ ପାଖରେ ଅଛନ୍ତି, ତାଙ୍କ ପାଖରେ ମୁଁ ବଡ଼ ହେଇଯାଇଛି, ତାଙ୍କ ସମାସ୍କନ୍ଦ ହେଇଯାଇଛି। ଆଉ ବିଭୂତି ମୋଠୁ ବହୁତ ସାନ, ମୋର ସାଙ୍ଗର ସେ ପୁଅ, ମୁଁ ତା ସହିତ ବି ସାଙ୍ଗ ହେଇଯାଇଛି। ଆଜି ବହୁତ ଖୁସି ଲାଗୁଛି ଏ ଆସର, ଏତେ ସୁନ୍ଦର ଆସର, ମାନେ ବହୁତ ଦିନ ପରେ ମୋତେ ଖୋଜି ପାଇବାକୁ ମିଳିଲା ଏ ଆସର।
ଆଜ୍ଞା ଆଜ୍ଞା
ବହୁତ ଦିନ ପରେ ଏ ଆସର। ମୁଁ ବିଜନେସ୍ କରୁଛି, ସବୁ ସମସ୍ତଙ୍କ ସହିତ ମିଳାମିଶା କରେ, କିନ୍ତୁ ଏ ଆସରଟା ଏତେ ସୁନ୍ଦର ଆସର, ମୁଁ ଆଜି ପ୍ରଥମ ଥର ଖୁସି ପାଇଲି, ବହୁତ ଖୁସି ପାଇଲି ଆନ୍ତରିକତା।
ନିହାତି ରୂପରେ ବ୍ରହ୍ମାନନ୍ଦ ଭାଇଙ୍କୁ ମଧ୍ୟ ପଚାରିବା ପାଇଁ ଚାହିଁବେ, ଆଜିର ଆସର ସମ୍ପର୍କରେ କହିବେ।
ଇଏ ଏକ ବିରଳ ଆସର। ମୁଁ ତ ଅନେକ ଆସରରେ ଯାଇଛି, କବିତା ଆସର, ଏମିତି ଅନେକ ଜାଗା ଯାଇଛି, କିନ୍ତୁ ଆଜି ମୋତେ ଗୋଟେ ନିଆରା ଅନୁଭୂତି, ନିଆରା ଖୁସି। ସମସ୍ତେ କାଟୁର ଯେଉଁ ବଡ଼ ବଡ଼ ଗୋଟେ କଳାକାର ମାନେ ଅଛନ୍ତି, ଯେଉଁଟାକି କଳାର ସ୍ଥାନ। ମୁଁ ଭାବୁଥିଲି କବି ସୂର୍ଯ୍ୟନଗର ଏକା କଳା ଅଛି, ଯେଉଁଟାକି ଭଞ୍ଜମାଟିରେ କିଛି କଳା ଅଛି, କିନ୍ତୁ ବହୁତ କଳା ମଧ୍ୟ କାଟରୁ ମୁଁ ପାଇଲି। ଆଉ ବହୁତ ଭଲ ମଣିଷମାନେ ମୁଁ ଆଜି ଦର୍ଶନ ମୋତେ ମିଳିଲା। ଆଉ ତେଣୁକରି ମୁଁ ବିଶେଷ କରି ରତ୍ନ ଭାଇ, ରତ୍ନାକର ଯିଏକି ସିଓ, ମୁଁ ତାଙ୍କୁ ଧନ୍ୟବାଦ ଦେଇ, ତାଙ୍କର ଯୋଗୁଁ ତାଙ୍କର କଥା ମୁଁ ଅଧିକାଂଶ ଟାଳି ଦିଏ, କିନ୍ତୁ ପର ମୁହୂର୍ତ୍ତରେ ଅନୁତାପ କରେ। କିନ୍ତୁ ଯେତେବେଳେ ତାଙ୍କ କଥା ମାନିକିରି ଯେଉଁ କାମଟା ପଳେଇ ଆସେ, ସେତେବେଳେ ମୋତେ ମାନେ ବହୁତ ମାନେ ଖୁସି ମିଳେ। ଏଣୁ ମୁଁ ଦୁଃଖିତ ବେଳେବେଳେ ମୁଁ ଟିକେ, ଯେହେତୁ ବାହା ହେଇନି, ମୋର ତ ଅନ୍ୟ ମନସ୍କ ପ୍ରାୟତଃ ରୁହେ, ତଥାପି ଯେତେବେଳେ ମନ ସ୍ଥିର ଥାଏ ଆଉ ସେଦିନ ସମୟ ଥାଏ ଆଉ ରତ୍ନର କଥା ମାନିଛି, ସେଦିନ ମୋର ମୁଁ ସେ ଖୁସିରେ ପାଇଛି, ଆଜି ପାଇଲି।
ଧନ୍ୟବାଦ। ଆମେ ଯିବା ରବି ସାର୍ଙ୍କୁ ପଚାରିବା। ସାର୍, ଆମର ଭଲ, କେତେ ଖୁସି ଆଣି ଦଉଛି, କେତେ ଆନନ୍ଦ ଦଉଛି, ଏବଂ ଆପଣ ଭଳି ଜଣେ ଯୁବ ସୁଲଭ ବୟସ୍କ ବ୍ୟକ୍ତି, ଯୁବ ସୁଲଭ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ଏହା କେତେ ଆନନ୍ଦ ଦେବ?
ଟିକେ ଧର, ଟିକେ ଧର, ମୁଁ ଯିବି ଟିକେ
ବ୍ରହ୍ମାନନ୍ଦଙ୍କର ଗୀତ କଥା ଶୁଣି ମୋତେ ଆଉ ଗୋଟେ ଗୀତ ଶୁଣିଲା। ଏ ଗୀତ 40 ବର୍ଷ ତଳେ କମ୍ପୋଜ କରିଥିଲି। 40 ବର୍ଷ ତଳେ। ବାହା ହେଇନାହାନ୍ତି, ସତରେ ହେଇଯିବ, ରାତି ଶୋଇବେନି, ଦେହ ଖରାପ ହେଇଯିବ, ତାପରେ ଆଧାରିତ କରୁଛି। ଲା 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 ଲା, ହେ ହେ ହେ, ବୈଦ କହୁଛି ନାଡ଼ି ଦେଖି ମୋର ହେଇଅଛି ପାଳି ଜର, ବାପା କହୁଛନ୍ତି ରାତିରେ ନ ବୁଲି, ବାପା କହୁଛନ୍ତି ରାତିରେ ନ ବୁଲି, ଶୋଇବୁ ପାଖରେ ମୋର। ପ୍ରେମିକା କହୁଛି ବାହାଘର ପାଇଁ, ପ୍ରେମିକା କହୁଛି ବାହାଘର ପାଇଁ, ଜଲ୍ଦି ଉପାୟ କର ବୋଲ, ଜଲ୍ଦି ଉପାୟ କର, ଜଲ୍ଦି ଉପାୟ କର।
ଆଉ ଗୋଟେ କଥା, ଆମର ଏଇ ଆସରରେ ଆଉ ଗୋଟେ ଅଛି, ଆଗାମୀ ଭବିଷ୍ୟତରେ ଆପଣ ହିଞ୍ଜିଳି କାଟୁ ମାଟିରେ ପୁଣି ଦେଖିବାକୁ ପାଇବେ ଗୋଟେ ସୁନ୍ଦର ନାଟକ, ସମାଜ ସଚେତନମୂଳକ ନାଟକ, ମଞ୍ଚ ନାଟକ ସହରୀ ବାଘ, ରଚନା ପ୍ରିୟମ୍ବଦ ପଟ୍ଟନାୟକ। ମୁଁ ଅନୁରୋଧ କରିବି ପ୍ରିୟମ୍ବଦ ପଟ୍ଟନାୟକ ଭାଇଙ୍କୁ, ସେ କହିବେ ସହରୀ ବାଘର ଲକ୍ଷ୍ୟ, ଉଦ୍ଦେଶ୍ୟ, ଆଭିମୁଖ୍ୟ। ତା ପୂର୍ବରୁ ଯିବି ଆମର ପ୍ରଭାତ ଭାଇଙ୍କ ପାଖକୁ। ପ୍ରଭାତ ଭାଇ ଏଇ ନାଟକର ପ୍ରଚ୍ଛଦରେ ରହି ଆମର ଭଡ଼ାଘର ନାଟକରେ ମଧ୍ୟ ପ୍ରଚ୍ଛଦରେ ରହି ସହଯୋଗ କରିଥିଲେ। ଭାଇ, କ'ଣ କହିବେ, ଆଗକୁ ଆସୁଛି ସହରୀ ବାଘ, ଆ ଉପରେ କ'ଣ ଆପଣଙ୍କର ମତ?
ସମସ୍ତଙ୍କୁ ନମସ୍କାର। ସହରୀ ବାଘ ତ ବର୍ତ୍ତମାନ ରାଇଟର ଲେଖୁଛନ୍ତି, ସେ ଭିତରେ ଆମେ ବର୍ତ୍ତମାନ ଏଣ୍ଟର ହେଇନୁ ଆହୁରି। ଦେଖାଯାଉ କ'ଣ କିଛି ଲେଖିଛନ୍ତି ରାଇଟର, ତାକୁ ଧରି କିଛି ଆଲୋଚନା ହେବ କମିଟି। ଆଉ ଭାବୁଛୁ ଭଡ଼ା ଘରୁ ସହରୀ ବାଘ ଟିକେ ହେବ। ଖାଲି ଧଳା ପୋଷାକ ପିନ୍ଧିଲେ ହେବନି, ଧଳା ପୋଷାକ ଭିତରେ ଯେଉଁ କଳା ଅଛି, ଯାହା ଆମେ କଥା ହେଇଥିଲୁ ରାଇଟର ସହିତ, ସେ ଉପରେ କିଛି ଆଧାରିତ। ଧଳା ପୋଷାକ ପିନ୍ଧିକିରି ଯେଉଁମାନେ ଆଜି ଦେଖିବ ଯେମିତି ଆମେ ସଚ୍ଚୋଟ, ସେ ଭିତରେ କେତେ କଳା କେତେ କଳଙ୍କିତ ଅଛି ତାହା।
ସେ ହେଉଛି ସହରୀ ବାଘ। ମୁଁ ପ୍ରିୟମ୍ବଦ ପଟ୍ଟନାୟକ, ନାଟ୍ୟକାର, ରଚନା ସହରୀ ବାଘର, ସାର୍ଙ୍କୁ ପଚାରି କ'ଣ କହିବେ, କିଭଳି କ'ଣ ଅଛି ଆଭିମୁଖ୍ୟ?
ସହରୀ ବାଘ ବର୍ତ୍ତମାନ ଲେଖା ଚାଲିଛି, କାହାଣୀ ସରିସାରିଛି। ସହରୀ ବାଘକୁ କେବଳ ମୁଁ ଗୋଟେ କଥା କହିବି, ରାଜରାସ୍ତାରେ ଛିଡ଼ା ହେଇକିରି ଯେଉଁମାନେ ଆତଙ୍କ ସୃଷ୍ଟି କରୁଛନ୍ତି, ଆକ୍ଚୁଆଲି ସେମାନେ ଆତଙ୍କବାଦୀ ନୁହନ୍ତି। ସେମାନଙ୍କ ହାତରେ ଯିଏ ବନ୍ଧୁକ, କଟୁରୀ ଆଉ ବମ୍ ଧରି ଦେଉଛି, ସେମାନେ ହେଉଛନ୍ତି ଆକ୍ଚୁଆଲି ଆତଙ୍କବାଦୀ। ମାନେ ଯେଉଁମାନେ ପରଦା ପଛରେ ରହିକିରି ଖଳନାୟକତା ଦେଖାନ୍ତି, ସେମାନେ ହିଁ ଆତଙ୍କବାଦୀ। ଏଇଟାର ଗୋଟେ ମାନେ କାହାଣୀ ଯଦି ମୁଁ ଦୁଇ ଧାଡ଼ିରେ କହିବି, ତାହେଲେ ଗୋଟେ ସ୍କୁଲ ଟିଚର ରିଟାୟାର୍ଡ଼ ହେଇସାରିଲା ପରେ ତା ନାତୁଣୀକୁ ଧର୍ଷଣ ହେଇଯାଇଛି। ଯେଉଁଦିନ ସେ ରିଟାୟାର୍ଡ଼ ହେଇକିରି ଘରକୁ ଫେରିଛି, ନାତୁଣୀର ଧର୍ଷଣ, ନାତୁଣୀର ଶବ ତା ଘରକୁ ଫେରିଛି। ଆଉ ନାତୁଣୀକୁ ନ୍ୟାୟ ଦେବା ପାଇଁ ସିଏ ପାଠ ପଢ଼ିଥିବା ତାର ସମସ୍ତ ଛାତ୍ର ପାଖକୁ ଯାଇଛି, ଯେଉଁମାନେ ଆଜି ତହସିଲଦାର, IPS ଆଉ କଣ୍ଟ୍ରାକ୍ଟର, ଡକ୍ଟର ଏମାନେ ଅଛନ୍ତି, ସମସ୍ତେ ତାକୁ ନିରାଶ କରିଛନ୍ତି। ତାପରେ ନାତୁଣୀର ପ୍ରତିଶୋଧ, ନାତୁଣୀ ଧର୍ଷଣ ହେବାର ପ୍ରତିଶୋଧ ଗୋଟେ 80 ବର୍ଷର ବୁଢ଼ା କେମିତି ନେଇଛି। ଆଉ ସିଏ ଗୋଟେ ଡାଇଲଗ୍ କହିଛି ଯେ ଜଙ୍ଗଲରେ ବାଘ ରହେ, କିନ୍ତୁ ବାଘ ଯେତେବେଳେ ସହରକୁ ପଳେଇ ଆସେ, ତାକୁ ମଣିଷ ତାକୁ ସମ୍ଭାଳିବା କଷ୍ଟ, ଆଉ ମଣିଷମାନେ ମାରିଦିଅନ୍ତି।
କିନ୍ତୁ ଏ ନାଟକର ମୋର ଗୋଟେ ପ୍ରଶ୍ନ ଉଠୁଛି, ଜଙ୍ଗଲରୁ ଯଦି ବାଘ ସହରକୁ ଗଲେ, ଯଦି ଆମେ ମଣିଷ ଆମେ ବାଘକୁ ମାରି ଦଉଛି, ଯଦି ସହରରେ ବାଘ ତିଆରି ଆମେ କାହାକୁ ମାରିବା? ନାଟକ ଏ ପ୍ରଶ୍ନର ଉତ୍ତର ଆମେ ପାଇବା ନାଟକ
ସହରୀ ବାଘରେ। ବଢ଼ିଆ ସୁନ୍ଦର କଥା, ଚମତ୍କାର କଥା, ସୁନ୍ଦର ଏକ କଥା, ସୁନ୍ଦର ବିଷୟବସ୍ତୁକୁ ନେଇ ଆସୁଛୁ ଆମେ ଖୁବ୍ ଶୀଘ୍ର ନାଟକ ସହରୀ ବାଘରେ। ଆପଣମାନେ ଦେଖିବେ, ଉତ୍ସାହିତ କରିବେ, ଆମକୁ ଭଲ ପାଇବା ଦେବେ। ଆମେ ଶେଷରେ ମୁଁ ରବି ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି ଆମର ଏଇ କାର୍ଯ୍ୟକ୍ରମର ମତାମତ, ଏଇ କାର୍ଯ୍ୟକ୍ରମ କିଭଳି ଏବଂ ଏ କାର୍ଯ୍ୟକ୍ରମ ଆପଣଙ୍କୁ କେତେ ଆନନ୍ଦ ଦେଲା, ଏଇ କାର୍ଯ୍ୟକ୍ରମରେ ଆପଣ କେତେ ହଜିଲେ, କେତେ ଭିଜିଲେ, କେତେ ମନ ଖୁସି କଲେ?
ଗୋଟିଏ ପଦରେ କହିବି, ଇଂରାଜୀ ପଦରେ, excellent program. Excellent program, excellent program.
ଶସ୍ତା, ସୁନ୍ଦର, ମଜବୁତ।
ଧନ୍ୟବାଦ। ସୁନ୍ଦର ଆସର। ଆପଣଙ୍କ ସହିତ ପୁଣି ଥରେ ଆସିବି, ପୁଣି ଥରେ ଆପଣଙ୍କ ସହିତ ମିଶିବି। ଏଇଭଳି କିଛି କଳାକାର ଆମେ ପ୍ରତି ମାସରେ ଥରେ, ଦୁଇଥର, ତିନିଥର ପର୍ଯ୍ୟନ୍ତ ଆମେ ଏଇ କାର୍ଯ୍ୟକ୍ରମକୁ ଜାରି ରଖିବୁ। ଆପଣମାନଙ୍କର ଟିକିଏ ଭଲ ପାଇବାର ଆବଶ୍ୟକତା ଅଛି। ଆପଣମାନେ ଛୋଟିଆ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ତାହେଲେ ଆମ ଚ୍ୟାନେଲ୍ ଆଗକୁ ଯିବ। ଲିଟିଲ୍ ଷ୍ଟାର କ୍ରିଏସନ୍କୁ ଭଲ ପାଇବା ଦିଅନ୍ତୁ, ତା ସହିତ ଆମକୁ ମଧ୍ୟ ଉତ୍ସାହିତ କରନ୍ତୁ। ଆମେ ମଧ୍ୟ ଆଗକୁ ଆପଣଙ୍କ ମାନଙ୍କ ସହିତ ଅନେକ କିଛି କଥା, ଅନେକ କିଛି ବିଷୟବସ୍ତୁ, କଳା, ସାହିତ୍ୟ, ସଂସ୍କୃତିକୁ ଭରପୁର ମନୋରଞ୍ଜନ କରି ନେଇ ଆସିବୁ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ପୁଣି ଥରେ ଦେଖା ହେବ। ନମସ୍କାର।